ଅବ୍ୟବସ୍ଥା ଘେରରେ ଚାଲିଛି ସାପ୍ତାହିକ ହାଟ। ଦୀର୍ଘ ବର୍ଷ ହେଲା ଯୋଗାଇ ଦିଆଯାଇନି ଆବଶ୍ୟକୀୟ ଭିତ୍ତିଭୂମି। ଫଳରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ବସୁଛି ସାପ୍ତାହିକ ହାଟ। ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗାଁରେ ଏନ୍ଏଚ୍ କଡ଼ରେ ପ୍ରତ୍ୟେକ ଗୁରୁବାର ପଡ଼େ ବଡ଼ ହାଟ। ଚାଷୀଙ୍କ ପରିବା ବିକ୍ରି ଏବଂ ଲୋକମାନଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ 1988 ମସିହାରେ ଏହି ହାଟ ଆରମ୍ଭ ହୋଇଥିଲା। କିନ୍ତୁ ଦୀର୍ଘ 12 ବର୍ଷ ହେବ କୌଣସି ଭିତ୍ତିଭୂମି ଯୋଗାଇ ଦିଆଯାଇନି। ଫଳରେ ଲୋକ ବାଧ୍ୟ ହୋଇ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛନ୍ତି। ଜାତୀୟ ରାଜପଥରେ ପ୍ରତିଦିନ ଶହ ଶହ ଭାରୀ ଯାନ ଯାତାୟାତ କରୁଛି। ଏମିତିରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ନିଜର ବ୍ୟବସାୟ ପାଇଁ ପ୍ରତିଦିନ 2000ରୁ ଅଧିକ ଚାଷୀ ଏବଂ 500ରୁ ଉର୍ଦ୍ଧ୍ୱ ବେପାରୀ ଏଠାକୁ ଆସୁଛନ୍ତି। ଏହି ଅଞ୍ଚଳ ଆର୍ଏନ୍ସି ଅଧୀନରେ ଯାଉଥିବା ବେଳେ ଲୋକଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଅନ୍ୟପକ୍ଷରେ ଚାଷୀମାନଙ୍କ ଠାରୁ ଏବଂ ଛେଳି ବ୍ୟବସାୟୀମାନଙ୍କ ଠାରୁ ଆର୍ଏନ୍ସି ବିଭାଗ ଟଙ୍କା ଆଦାୟ କରୁଛି। ହେଲେ ଚାଷୀଙ୍କୁ ଆବଶ୍ୟକୀୟ ସୁବିଧା ସହ ସୁରକ୍ଷିତ ସ୍ଥାନକୁ ହାଟ ସ୍ଥାନାନ୍ତର ପାଇଁ ବିଭାଗ ଚିନ୍ତା କରୁନାହିଁ, ଯାହାକୁ ନେଇ ଚାଷୀଙ୍କ ମନରେ ଖୁବ୍ ଅସନ୍ତୋଷ ଦେଖାଦେଇଛି।
ଯଦି ପାଲ ପଲି ଦଉନାହାନ୍ତି, କିଛି ନାହିଁ, ଖାଲି ଲୋକ ଗହଳି ବେଶୀ ହେଉଛନ୍ତି।
ସାପ୍ତାହିକ ହାଟରେ କୌଣସି ପ୍ରଶାସନ ରୋଡ଼ରେ ଗାଡ଼ି ସବୁ ଛିଡ଼ା ହେଉଛି, ବେପାରୀମାନେ ସବୁ ରୋଡ଼ରେ ଛିଡ଼ା ବସୁଛନ୍ତି, କୌଣସି ସୁବିଧା କରୁନାହାନ୍ତି। ଯେହେତୁ ଆମର ଜନସାଧାରଣ, ଆମର ଏରିଆ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ଆମେ କରୁଛୁ। ଯେ ପ୍ରଶାସନକୁ ବହୁତ ବାର ଦାବି କଲା କହିବା ସତ୍ତ୍ୱେ ମଧ୍ୟ କୌଣସି ପାର୍କିଂ ସୁବିଧା କି ଲୋକ ବସିବା ପାଇଁ ରୋଡ଼ ସାଇଡ଼ରେ ଜିନିଷ ବିକିବା ପାଇଁ ବି କୌଣସି ସୁବିଧା କରୁନାହାନ୍ତି। ଏଇଟା କିପରି ପ୍ରଶାସନ ଠିକ୍ରେ କରିପାରିବ, ତାକୁ ଆମେ ବହୁତ ବାର ଅଭିଯୋଗ କଲା ମଧ୍ୟରେ ହେଇପାରୁନି। କେମିତି କରାଯିବ ସେଇ ବିଷୟରେ ଟିକେ ପ୍ରଶାସନକୁ ଆମେ ଅବଗତ କରାହେଉଛୁ। ସେ କଲେ ଆମ ଏରିଆ ଲୋକ ମାନେ ସୁବିଧା ଆଉ ସୁବିଧାରେ ସମସ୍ତେ ପରିବା ଆଉ ସବୁ ଜିନିଷ ବିକିପାରିବେ।
ହାଟ ବିଷୟରେ କେମିତି କ'ଣ ଅସୁବିଧା ହେଉଛି?
ଜାତୀୟ ରାଜପଥ ଉପରେ ଗୁରୁବାର ଦିନ ହାଟ ବସୁଥିବାରୁ ଗାଡ଼ି ଯାତାୟାତ ସମୟରେ ଲୋକମାନଙ୍କର ଜୀବନ ବିପଦ ସଂକୁଳ ଭାବରେ ଅଛି। ତେଣୁ ଏହାକୁ ଶୀଘ୍ର ଥଇଥାନ କଲେ ଲୋକମାନେ ଉପକୃତ ହେବେ।
ଏମିତି ଅବ୍ୟବସ୍ଥା ଘେରରେ ଚାଲିଛି ସାପ୍ତାହିକ ହାଟ। ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ଲୋକମାନଙ୍କର ବହୁତ ପ୍ରକାର ଅସୁବିଧା ହେଉଛି, ଯେଉଁଟାକି ହାଟର ଆର୍ଏନ୍ସି ବିଭାଗ ପଇସା କଲେକ୍ସନ୍ କରୁଥିଲେ ମଧ୍ୟ କୌଣସି ପ୍ରକାର ଥଇଥାନ ନାହିଁ, ଲୋକଙ୍କୁ ସୁରକ୍ଷିତ ଜାଗା ଦେଇପାରୁନି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ନାନା ପ୍ରକାର ଅସନ୍ତୋଷ ଦେଖାଦେଉଛି। ଛେଣ୍ଡିପଦାରୁ ଶକ୍ତିକାନ୍ତ ଦେହୁରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍।